କର୍ମ ଦୋଷେ ଦରିଦ୍ରତା। ଜଣେ ଯଦି ତାର କର୍ମ ଠିକ ସେ ନାଇଁ କରି, ସେ ଦରିଦ୍ରତା ଭୋଗ କରସି। ଠିକ ସେନ୍ତା ରୁଗ୍ଣତା ମାତୃ ଦୋଷେଣ। ଯଦି ଛୁଆ ବେମରିଆ ହେଇଗଲା, ହେଟା ତାର ମାର ଦୋଷ। ପିତୃ ଦୋଷେଣ ମୂର୍ଖତା। ଛୁଆ ଯଦି ସଭାତି ମୁରୁଖ କଥା କହେଲା, ହେଟା ତାର ଭୁଲ ନୁହେଁ, ତାର ବାପାର ଭୁଲ ହେ। ବୁଝିଲୁ? ଓ ଭାଇ, ଅଶ୍ୱିନୀ କୁମାର ଦ୍ୱୟ, ତାଙ୍କର ନାଁ ଦେବଦତ୍ତ। ଆପଣମାନେ ଚିନ୍ତା କରୁନ୍, ଅଶ୍ୱିନୀ କୁମାର ଜଣେ ନାଇଁ ଥାଇ। ଓ ଗାୟକ ଭାଇ, ଅଶ୍ୱିନୀ କୁମାର ଦ୍ୱୟ ଦୁଇ ଜଣ ଥିଲେ, ତାଙ୍କର ନାଁ ଥିଲା ଦେବଦତ୍ତ। ଧର୍ମେନ୍ଦ୍ର ହେଲେ ବୋଲିଥିତ। ଓ ଭାଇ, କହିଲି ପରେ ପଡ଼କି ଟାଲ କୀର୍ତ୍ତନ ପାର୍ଟି ଚୁକି ପାରିଲୁ। କୀର୍ତ୍ତନ ଦେଖି ଦେଖି ତୁମେ ଆଗକେ ଯାଇଛ ଭାଇ। ଟିଙ୍ଗାଲୁ ବୁଦ୍ଧି ଛାଡ଼, ରିସମି ହେବାଟା ଛାଡ଼, ତାରପରେ କୀର୍ତ୍ତନ ହେବା। ଆର୍ କାଗଜର ଫୁଲ ହେ କାଁ ଭମର, ଇଟା ଗାନା। ଆରେ କବି ମାନଙ୍କ ଲେଖାନୁ ଗୀତ ଦିଅ। ଏ ପିଲା, ଆରେ କହ କିଏ ଦେଖିଛ, କହ କିଏ ଦେଖିଛ? ଆଜ୍ଞା ମାନେ ଯଦି ଦେଖିଥିବେ, ମୁଇଁ ଯେନ୍ କଥା କହୁଛେ ସେ ଦୃଶ୍ୟ ଯଦି ଦେଖିଥିବେ ବୋଲେ ହଁ ବୋଲବେ, ଆମେ ଦେଖିଥିଲେ ନାଇଁ ବୋଲବେ। ଆରେ କହ କିଏ ଦେଖିଛ? ଆରେ ସିଂହକୁ ମାରିଛି। କବି ଲେଖିଲେ, ସିଂହକୁ ମାରିଛି ବନ ବିରାଡ଼ି। କହ କିଏ ଦେଖିଛ? ବନ ବିରାଡ଼ି ବେଲେ କିଏ ବାବୁ ସୁନୀଲ? ଝାର ବିଲେଇ। ଏ ଝାର ବିଲେଇ, ସିଂହ ସାଙ୍ଗେ ତୁ ଯୁଦ୍ଧ କରିବୁ? କହ କିଏ ଦେଖିଛ? ଆରେ ସିଂହକୁ ମାରିଛି। ଯଦି ସିଂହକେ ଦେଖିଲେ ଝାର ବିଲେଇ କେନ୍ତା କରସି? ସିଂହକୁ ଦେଖିଲେ ଏ ମଣିଷ! ଓ ଭାଇ, ମଣିଷ ବୋଲେ ମୋର ଆଡ଼େ ଟିକେ ଦେଖ। ମତେ ଅମଣିଷ ବୋଇଲ ରିସ୍ମିଥି, ଫେର ବି ମୁଇଁ ଫେସ୍ ଟୁ ଫେସ୍ ତମକୁ ଦେଖୁଥିଲି। ତମକୁ ମୁଇଁ ମଣିଷ ବୋଲଛେ, କାରଣ ଯେ ମନ ଦୁଃଖ କରିଛ। ଏ ପିଲା, କାଣା କରସି ଝାର ବିଲେଇ ସିଂହକେ ଦେଖିଲେ? ଆରେ ଲାଞ୍ଜକୁ ଟେକି ପଲାଏ ଦୌଡ଼ି। ପଡ଼କି ଟାଲ ବଲ କାନ୍ନା ପଡ଼କି ଟାଲ ଆର ବୁଚକା ଗଠେଇ ଘରକେ ଚାଲ ବାଲା। ଏ ପିଲା, କହ କିଏ ଦେଖି? ମହାମନ୍ତ୍ରୀ, ଏ ବେପାର ବନ୍ଦ କର, ତୁମର ଟଙ୍କାଲୁ ବେପାର। ବାବୁରେ, ଆସିବା କଥା। କୀର୍ତ୍ତନ କରୁଛୁ ଭାଇ, କୀର୍ତ୍ତନ ସବୁ ମିସା ଗୁଲା ଦେଲେ ଜି। ଭାଇ, ତିନି ପିରିୟଡ଼ କୀର୍ତ୍ତନ କଲା, ଆଗ କୀର୍ତ୍ତନ କରିଛ। ଆଜ୍ଞା ମାନେ ତୁମର ସାମନାରେ ବସିଛନ୍। ଗୋଟେ କେନ୍ସି ପାରମ୍ପରିକ ସଙ୍ଗୀତ ଓଡ଼ିଶୀ ଟେକି ଚମ୍ପୁ ଟେକି ତାପରେ ହେଇପାରତି ଲାଗିନି ଭାଇ ଅଧା ଘଣ୍ଟା ଦି। ତୁମେ କାହିଁ କୀର୍ତ୍ତନ କରୁଛ ଭାଇ? ଓ ପଡ଼କା ତାଲ ବାବୁରେ, ଆସିବା ଗୋଟେ ଓଡ଼ିଶୀ ଭାବ ଦେଇଦେବ। ଶ୍ୟାମକୁ ଜୁହାର, ତାର ପ୍ରେମକୁ ଜୁହାର ମା।
ଭାଇ, ହେ ଔଷଧ ଅଗଡ଼ା ପାଟିନ ଅନ୍ତରା କା ବୋଲছে ଥାବେ ଥାବେ। ଶୁଣିଥିଲି ପ୍ରସଙ୍ଗରେ ଚନ୍ଦ୍ରାବଳୀ ପ୍ରସଙ୍ଗରେ। ଶ୍ୟାମକୁ ଯୋ। ଆସିବା ଟିକେ ବିଷୟବସ୍ତୁ ବିଶ୍ୱକର୍ମାଙ୍କର କଥା। ଆରେ ଦୌଡ଼ି ଦୌଡ଼ି ଧର, କାହାକେ ଧରବୁ ଦୌଡ଼ି ଦୌଡ଼ି? ଦୌଡ଼ି ଦୌଡ଼ି ଧର, ଆରେ ଦୌଡ଼ି ମାର ପ୍ରିୟାକୁ। ଆରେ ପିଠିରେ ପଡ଼ିଲେ ବାଡ଼ି, ଚୋରି କରା ଦେବ ଚାରି। ବାବୁ ବାନ୍ଧି, ତମର କାମ କାଣା? ତମେ କିଛି ନାଇଁ କରବାର, ତମକୁ ଗୋଟେ କାମ ମୁଇଁ ଦଉଛେ। ଖାଲି ଔଷଧ ହେଇଯାଉଛ ନା କେ? କାନ ଧରି ଟାଣି ଆଣ। ଉପର ଲୋକେ କାଁ ବୋଲଛନ୍? କାନ ଧରିକିରି ଆନ କାହ୍ନୁକେ। କେନକେ ନେବା? ଆରେ କହିଦେବା ତା ମାକୁ। ଆମର ଭାଇ ଗୋଟେ କଥା କହୁଥିଲେ। ମନୁଷକେ ଯିଏ ମନୁଷ ବ୍ୟବହାର ନାଇଁ ଦେସି, ତାହାକେ ମନୁଷ ନାଇଁ କୁହାଯାଏ, ପଶୁ କୁହାଯାଏସି। ହେନ୍ତା କଥା ନାଇଁ କୁହାଯାଏ ଭାଇ। ମନୁଷ ହେଇକିରି ମନୁଷଟାକେ ନାଇଁ ଦେଇ ଜାନଲେ ବ୍ୟବହାର, ବୁଡ଼ି ଯିବା ତୋର ଜନମ କରମ ଜୀବନ ହେବା ବେକାର। ତୋର ମୁହେଁ ବଡ଼ ବଡ଼, ସବୁ ଗଡ଼ବଡ଼, ଭାଷା ନାଇଁ ନ ଠିକ। ତୋର ବାଗିର ଲୋକ କୀର୍ତ୍ତନ ନା ଥିଲା, କିଏ ମାରବା ଠିକରେ ଭତ୍ତା ଠିକ, ତୁଇ ପହଲା ମନୁଷ। କଥା ଯଦି କହିବୁ, କଥା କହିବାର ଗୋଟେ ଶୈଳୀ ଥିବାର କଥା। ଫୁଲ ହୋଇ ଯଦି କୋମଳ ପରଶ ଦେଇ ନ ପାରୁ କାହାକୁ, ଫୁଲ ହୋଇ ଯଦି କୋମଳ ପରଶ ଦେଇ ନ ପାରୁ କାହାକୁ, କହ କିଏ ତୋତେ ଅଧିକାର ଦେଲା କଣ୍ଟା ହୋଇ ଗଳିବାକୁ? ଭଲ କଥା କହି ଯଦି ମୂର୍ଖ ତୁହି ମନ ଜିଣିନୁ କାହାର, କେଉଁ ଅଧିକାରେ କରୁଛୁ ସଭାରେ ପଶୁ ବୋଲି ବ୍ୟବହାର? ରେ କୁଳାଙ୍ଗାର, ପ୍ରଥମେ ଭାଷା ଶୁଦ୍ଧ କର। ଫେର ବି ମୁଇଁ ତମକୁ ମଣିଷ ବୋଲି ଇଜ୍ଜତ ଦଉଛେ ଭାଇ। ଏ ଅମଣିଷ, ମୁଇଁ କାଣା ରାକ୍ଷସ ଭାବବ? ମତେ ଅମଣିଷ ବୋଲୁଛୁ। ତତେ ରାକ୍ଷସ ବାଜିଲା ରଙ୍ଗ ଗିଲି ଦେମି, ଜାଣିଛୁ କି? ଏ ପିଲା, ବାବୁରେ, ଆସ ବିଶ୍ୱକର୍ମାଙ୍କର କଥା। ଏଇଟା ତ ପୁରାଣ ଉଠା କାହାକ ନୁହେଁ କି? ମୁଇଁ ପରେ ଭାଗ ଦେଇଥିଲି, ବିଶ୍ୱକର୍ମା ଦେବଲୋକରେ ଥିଲେ। ଆଜ ଦୁନିଆକେ ଆଇଲେ ବୋଲି କାରଣ କିସିଣ୍ଡା ଗିରିଟ ଥି ପୂଜା ହେଲା। ଦୁନିଆ ଯାକେ ସବେ ପୂଜା କଲା। ତ କେନ୍ତା କରି ଆଇଲେ? ବିଶ୍ୱକର୍ମା ଦିନେ କାଣା କରିଛନ୍? ବାବୁରେ, ଆରେ ଦିନେ ଘୃତାଚୀ ନାମରେ ସ୍ୱର୍ଗ ବାରାଙ୍ଗନା। ଭାଇ, ବହି ହେଲା ବ୍ରହ୍ମବୈବର୍ତ୍ତ ପୁରାଣ। ଅବଶ୍ୟ ତୁମେ ସମ୍ବଲପୁରୀ ଫିଲ୍ମ ବାଲା କାହାକ। ଦିନେ ଘୃତାଚୀ ନାମରେ ସ୍ୱର୍ଗ ବାରାଙ୍ଗନା କାଣା କରିଛେ? ଆଜ୍ଞା କାମଦେବ ପୁରେ ଯାଏ କରିଲ। କାମଦେବ ପୁରକୁ ଯାଉଛେ କିଏ? ସ୍ୱର୍ଗର ଅପ୍ସରା ଘୃତାଚୀ। ଇ ସମିଆତି ବିଶ୍ୱକର୍ମା ତାହାକେ ଦେଖିଛନ୍। ଏଥିଲାଗି ବିଶ୍ୱକର୍ମା ସ୍ୱର୍ଗ ଲୋକକେ ଯାଉଥିଲେ, ବାଟେ ଦେଖିଲେ ନାରୀ ମାନଙ୍କର ପ୍ରତି, କୌଣସି କନ୍ୟା ପ୍ରତି ବିଶ୍ୱକର୍ମାଙ୍କର ଦୁର୍ବଳତା ଥିଲା। ବାବୁରେ, ଇନୁ କାଁ ବୋଲି କହୁଛନ୍? ଘୃତାଚୀ ରୂପକେ ଦେଖିଛ, କାଁ ବୋଲି କହୁଛନ୍? ଆରେ ପ୍ରେମ ପାରାବାରେ ଗଲି ଭାସିଲ।
ହଁ, ବାବୁରେ।
ବାବା।
ବାବୁରେ।
ଆସିଯାଉ।
ଚଟନି ନମା।
ଛୋଟିଆ ଗୋଟେ।
କାଁ କରି ଦମା ସିନା ଦମା।
ହଁ, ନାଇଁ, ଛୋଟିଆ ଗୋଟେ ଦେ ରେ ବାବୁ, ଟାଇମ କେ ଦେଖିକିରି ଦେ।
ହଁ। ବାବୁରେ, ଆର୍ 5 ମିନିଟ୍ ଅଛେ। ହଁ। ଗୋଟେ ଭଲ ଚଟନି ନେଇ ଦମା। ହଁ। ବାବୁ, ଚଟନି କାଣା ଅଛେ?
କାଣା?
ତାକ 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 ତାକ।
ତାକ ତାକ। ତାକ ତାକ।
ଗୁଟେ କେଲା ଗୁଟେ ମିଠା।
ଗୁଟେ କେଲା ଗୁଟେ ମିଠା।
ଗୁଟେ କେଲା ଗୁଟେ ମିଠା।
ଗୁଟେ କେଲା ଗୁଟେ ମିଠା।
ତାର ସାଙ୍ଗେ କାଣା ଥିତା?
କାଣା?
ବିରି ବରା ସାଙ୍ଗେ ଜିଲିପି ଥିତା।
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 କେନ୍ତା ହେତା?
କେନ୍ତା ହେତା?
କେନ୍ତା ହେତା?
କେନ୍ତା ହେତା?
ତୋରନୁ ଭଗବାନ କେହି ନା ନବ। ହଁ। ବିରି ବରା ସାଙ୍ଗେ ଜିଲିପି ଥିତା ବୋଲଛେ, ଫେର କେନ୍ତା ହେତା? ଆରେ କେନ୍ତା ହେତା? ଯାହା ଖାତା ଖାତା। ନାହେଲେ ଜୋରେ ଦେ ଗୋଟେ କରି ଘର କେନ୍ ନେତା। ଆରେ କେନ୍ତା ହେତା?
ବାବୁରେ, ଟାଇମ କମ।
ହଁ।
ତାକ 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 ତାକ।
ହଁ।
ବାବୁରେ।
ହଁ।
ତାକ ତାକ ତାକ। ତାକ ତାକ। ଗୁଟେ କେଲା ଗୁଟେ ମିଠା। ଗୁଟେ କେଲା ଗୁଟେ ମିଠା।
ପୁରନ୍ଦର ଦାଦା, ବିରି ବରା ଭଜେ ଜାନବୁ କାଁ? ବିରି ବରା କେନ୍ତା ବାଇବା କହ ତ? ଓହୋ। ବାବୁରେ, ବିରି ବରା ସାଙ୍ଗେ ଜିଲିପି ଥିତା।
ବିରି ବରା ସାଙ୍ଗେ ଜିଲିପି ଥିତା। ବିରି ବରା ସାଙ୍ଗେ ଜିଲିପି ଥିତା। କେନ୍ତା ହେତା? କେନ୍ତା ହେତା? କୁଟୁତା ପୁତା। କୁଟୁତା ପୁତା। କୁଟ କୁଟା। କୁଟ କୁଟା। କୁଟ।
ଆର୍ ଗୁଟେ କଥା।
ହଁ।
ମୁଇଁ ପ୍ରଶ୍ନ କରିଥିଲି ମୋର ଦାଦାକେ।
ହଁ।
ଗାଈର ଦଶ ପୁରୁଷ ବୋଲିଥିଲି।
ହଁ।
ମୋର ଦାଦା କଥା କାଣା ବୋଇଲେ, ଜାମିନି ଫାମିନି କରି ଶୁଏଇ ଦେଲେ ସାର୍ ପାଞ୍ଚଟା କହିଲେ।
ହଁ।
ତ ବାବୁ ହେନ୍ତା ନାଇଁ ନ।
ନାଇଁ ନ।
ଶ୍ଲୋକ ଆକାରେ ଆସୁଥିବା ବାବୁ।
ହଁ।
ବୟାର ଆକାରେ ଆସୁଥିବା।
ହଁ।
ଏନ୍ତା ଅଛି।
ହଁ।
ସବୁ ଧରିବାରୁ ତାର ଧନଞ୍ଜୟ ନାମ।
ହଁ।
ଧେନୁ ରୂପେ କପିଲା ଯେ ହୋଇଲା ଜନମ।
ହଁ।
ତାଠାରୁ ହୋଇଲା ବଉଲା ଯେ ଗାଈ।
ହଁ।
ବିମଳା ବୋଲିର ତାର ହୋଇଲା ତନୟୀ।
ହଁ।
ବାବୁରେ, ଆମେ ସବୁ କହିଦେମା ଇ ହିସାବେ ନାଇଁ ହେଇପାରେ।
ହଁ।
ହଁ।
ଇନ୍ତା ହିସାବେ ତମେ କହବ ଆର୍ ତଲକେ ଅଛି।
ପଦ ହିସାବେ।
ହଁ, ଆଉ ରିଙ୍କି ପିଙ୍କି ବଦଲ ତ ସରିଗଲା।
ବାସି ଯିବୁ ନା?
ହଁ।
ଏ ବାବୁ, ଟାଇମ ଆର୍ 3 ମିନିଟ୍ ଅଛେ।
ହଁ।
ଆମର ଭାଇ ତ ଅନେକ ସମ୍ବଲପୁରୀ ଗାଇଗଲେ।
ହଁ।
ଆମର ଆଡୁ ଗୁଟେ ମନୋରଞ୍ଜନ ଦେମା।
ଆସୁ।
3 ମିନିଟ୍ ଥି କାଣା ହେବା ହୋ?
ବହୁତ କିଛି ହେବା।
ହେଁ?
ଆସୁ।